Hello everyone, welcome to our channel. ବର୍ତ୍ତମାନ ଆମେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ପ୍ରିପାରେସନ୍ ପାଇଁ ଲାଇଭ୍ କ୍ଲାସ୍ କରୁଛନ୍ତି। ମନେ ରଖନ୍ତୁ, ଡେଲି ସନ୍ଧ୍ୟା 6ଟା ବେଳେ ଆମ ଚ୍ୟାନେଲରେ ତୁମମାନଙ୍କର PMST ଏକ୍ଜାମ୍ର ପ୍ରିପାରେସନ୍ ପାଇଁ କ୍ଲାସ୍ ହେଉଛି। ତେଣୁ ଯିଏ ବି ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛ, ଡେଲି ସନ୍ଧ୍ୟା 6ଟା ବେଳେ ତୁମମାନଙ୍କୁ ନୋଟିଫିକେସନ୍ ଯିବ ଏବଂ ସେଠି ଡାଇରେକ୍ଟଲି କ୍ଲିକ୍ କରି ଆମର କ୍ଲାସ୍ରେ ଆଟେଣ୍ଡ କରିପାରିବ। ଠିକ୍ ଅଛି। ତ ଆମେ 2018ର କ୍ୱେଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରୁଥିଲେ। ଏବେ ଆମେ ତାର 21 ନମ୍ବରରୁ ପରବର୍ତ୍ତୀ ନମ୍ବର ଗୁଡ଼ିକ ଦେଖିବା। ପୂର୍ବରୁ 1 ନମ୍ବର ଆରମ୍ଭ କରିକି 20 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ ହେଇସାରିଛି। ଠିକ୍ ଅଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 21 କ'ଣ ଅଛି? ପ୍ରଶ୍ନ ହେଉଛି 10ର ଘାତ n minus 1 ହେଲା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3798 ବା 3798 ହେଲେ ଏନ୍ର ମୂଲ୍ୟ କେତେ? ତ ଆନ୍ସର୍ କ'ଣ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝୁଛି। ଯଦି ମୁଁ ଲେଖି 10ର ଘାତ 1, ତାମାନେ କ'ଣ କେବଳ ଗୋଟେ ଶୂନ ପଡ଼ିବ। ଘାତ 2 ଲେଖିଲେ କ'ଣ ହେବ? ଏଠି 2ଟା ଶୂନ ପଡ଼ିବ। 3 ଲେଖିଲେ 3ଟା ଶୂନ ପଡ଼ିବ। ଠିକ୍ ଅଛି। ଯଦି ମୁଁ ଲେଖି 10ର ଘାତ 4, ତ ଏଠି 4ଟା ଶୂନ ପଡ଼ିବ। ଠିକ୍ ସେଇ ଟାଇପ୍ର ଏଠି କ'ଣ ଅଛି ତୁମର 10ର ଘାତ ଏନ୍ ଅଛି ନା, ତାମାନେ କ'ଣ ଯେ 1ରେ ଏନ୍ ଥର ଶୂନ ପଡ଼ିବ, ହେଲା ଏନ୍ ଥର ଶୂନ ପଡ଼ିବ। ପୁଣି ସେଥିରୁ ମାଇନସ୍ 1 ହେଇଛି, ତ ୟାର ମୂଲ୍ୟ କ'ଣ ହେବ? ଦେଖ, ଯଦି ମୁଁ କ'ଣ ଲେଖି 1ରେ 2ଟା ଶୂନ ଦେଲି, ସେଥିରୁ 1 ମାଇନସ୍ କଲି, ତ କ'ଣ ହେବ ନା 2ଟା 9 ହେବ, 99 ହେବ। 1ରେ ଗୋଟେ ଶୂନ ଦେଲି, ସେଠୁ 1 ମାଇନସ୍ କଲି, ତ କ'ଣ ଆସିବ? କେବଳ ଗୋଟେ 9 ଆସୁଛି। ତାମାନେ ଯେତୋଟି ଶୂନ ସେତୋଟି 9 ଆସୁଛି। ତେଣୁ ଏଠି ତୁମର କ'ଣ ହେଉଛି ନା 1ରେ ଏନ୍ ଥର ଶୂନ ପଡ଼ିବ, ହେଲା ଏନ୍ ଥର ଶୂନ, ସେଥିରୁ ତୁମେ କ'ଣ କରିବ? ପୁଣି 1 ମାଇନସ୍ କରିବ। କହିଲେ ଆନ୍ସର୍ କ'ଣ ରହିବ ତୁମର ନା ଏନ୍ ଥର 9 ହେଇଯିବ। 1ର ଆଗରେ ଏନ୍ ଥର ଶୂନରୁ ତୁମେ ଯଦି 1 ମାଇନସ୍ କରିବ, ତୁମକୁ କ'ଣ ମିଳିବ? ଏନ୍ ଥର 9 ମିଳିବ। ତ ମୁଁ କ'ଣ ଲେଖିବି ନା 9 କେଥର ତୁମର ହେଇଯିବ? ଏନ୍ ଥର। ତ ତାର ସବୁ ଯାକର ସମଷ୍ଟି ମାନେ ମୁଁ କ'ଣ ଲେଖିଦେବି? 9n ଲେଖିଦେବି। ଠିକ୍ ଅଛି। ତ 9n is equal to ଏଠି କ'ଣ ଅଛି? ଅଙ୍କମାନଙ୍କର ସମଷ୍ଟି ହେଉଛି 3798, 3798। ତ ଏନ୍ କେତେ ହେଇଯିବ? 3798କୁ ତୁମେ କ'ଣ କରିବ? 9ଟା ଡିଭାଇଡ଼ କରିଦେବ। କହିଲେ ଆନ୍ସର୍ କ'ଣ ଆସିବ? 9 ଚଉକ 36, ପୁଣି ଏଠି 19 ଆସିବ ନା, 9 ଦୁଗୁଣ 18, 9 ଦୁଗୁଣ 18, ତାମାନେ କେତେ? 422। ତେଣୁ ଏଠି ଏନ୍ ଜାଗାରେ କେତେ ଆସିଲା ଆନ୍ସର୍? 422। ତାମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ନମ୍ବରକୁ ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 22 କ'ଣ ଅଛି ଏଠି? ଏର ବୟସ ବି ବୟସର 2 ଗୁଣ। 30 ବର୍ଷ ପରେ ଏର ବୟସ ବିର ବୟସ ଠାରୁ 1.1/2 ଗୁଣ ହେବ। ଏ ଓ ବିର ବର୍ତ୍ତମାନ ବୟସ ଯଥାକ୍ରମେ କେତେ? ମାନେ ସେମାନଙ୍କ ବର୍ତ୍ତମାନ ବୟସ ପଚାରିଛି। ଫାର୍ଷ୍ଟ କ'ଣ ଦେଇଛି? ଏ ଏବଂ ବି ହେଲା କି ଦୁଇ ଜଣ ବୟସ କହିଛି। ଏର ବୟସ ବିର 2 ଗୁଣ ହେବ, କିନ୍ତୁ 30 ବର୍ଷ ପରେ ଯଦି ଆମେ ଏର ବୟସ କାଲକୁଲେଟ୍ କରିବା, ତାହେଲେ ସେ ବି ବୟସ ଠାରୁ 1.1/2 ଗୁଣ ହେଇଯିବ। ହେଲା, ତାହେଲେ ଏ ଓ ବିର ବର୍ତ୍ତମାନ ବୟସ କେତେ ପଚାରିଛି। ତ ଆନ୍ସର୍ କ'ଣ କରିବା? ଅପସନ୍ ଏ ଚେକ୍ କର। ଅପସନ୍ ଏ ହେଉଛି କ'ଣ? 60 30। ଯଦି ଏ 60 ବି 30 ନିଅ, ତାହେଲେ ଠିକ୍ ଅଛି, 30ର 2 ଗୁଣ ହେଉଛି। ହେଲା, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି? ତାର 30 ବର୍ଷ ପରେ ମାନେ ଏଇଟା କେତେ ହେଇଯିବ? 60 30 ମିଶିଲେ 90 ହେଇଯିବ। ଏଥିରେ 30 ମିଶିଲେ କେତେ? 60 ହେଇଯିବ। ତ ବିର ବୟସ ଠାରୁ 1.1/2 ଗୁଣ ହେବ। ବିର ବୟସକୁ ଆମେ 1.1/2 ଗୁଣ ଗୁଣ କର। 1 ବାଇ 1, 1.1/2 ମାନେ କ'ଣ? 3/2। ତ 3/2 ଗୁଣ କଲେ ଆମେ ଦେଖିବା 90 ମିଳୁଛି କି ନାହିଁ। 2 30, 30 ତିରିଶ 90 ହେଲା, ତ ସମାନ ଆସୁଛି। ତେଣୁ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ଏକା ଠିକ୍ ହେଇଯିବ। ଆଉ ବି ସି ଡି ଚେକ୍ କରିବା ଆବଶ୍ୟକ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 23, ABC ସମଦ୍ୱିବାହୁ ତ୍ରିଭୁଜରେ AC is equal to BC, AD ରେଖା ଦ୍ୱାରା ଆଙ୍ଗେଲ BAC ସମଦ୍ୱିଖଣ୍ଡିତ, ଯେଉଁଠି ଡି BC ଉପରେ ଅବସ୍ଥିତ ଏବଂ AD is equal to AB, ତେବେ ଆଙ୍ଗେଲ ACBର ପରିମାଣ କେତେ ହେବ? ଚିତ୍ର ବୁଝ ସମସ୍ତେ ପୁରା କ୍ଲିୟରରେ। ଚିତ୍ର କ'ଣ କହିଛି ଏଠି ନା ଏଟା ଗୋଟେ ତ୍ରିଭୁଜ ଅଛି, ଏଠି ଏ, ଏଟା ବି ଏବଂ ଏଟା ହେଉଛି କ'ଣ ସି। ହେଲେ ଏ ବାହୁ ଏବଂ ଏ ବାହୁ ଏ ଦୁଇଟା ବାହୁ ସମାନ। ଯଦି ବାହୁ ଦୁଇଟା ସମାନ ହେଉଛି, ହେଲା କି, ମାନେ AC ଏବଂ BC ସମାନ, ତାହେଲେ କୋଣ ଦୁଇଟା ମଧ୍ୟ ସମାନ ହେଇଯିବ। ଓକେ, ସେ ଦୁଇଟା କୋଣ ସମାନ ହେଇଯିବ। ଦେନ୍ ଆଉ କ'ଣ କ୍ୱେଶ୍ଚିନ୍ କହୁଛି କି ଏରୁ ଆମେ ଗୋଟେ ରେଖାଙ୍କନ କରିବା, ଯେଉଁ ରେଖା କ'ଣ କରିବ ନା ୟା ସହ ସମାନ ହେଇଯିବ, ଏ ବି ସହ ସମାନ ହେବ, ସେଟା ହେଉଛି AD। ଏବଂ ଏ ଯେଉଁ କୋଣ ଦେଖୁଛ ନା, କୋଣକୁ ମଧ୍ୟ ସମଦ୍ୱିଖଣ୍ଡ କରିବ। ହେଲା, ଏତିକି ଅଛି। ତ ପ୍ରଶ୍ନ ହେଉଛି ଏଇଟା କେତେ, ଏଇଟା କେତେ ପ୍ରଶ୍ନ ପଚାରିଛି। ତ ଆମେ ଏଇଟା ମଧ୍ୟ ଅପସନ୍ ଏ ଚେକ୍ କରିପାରିବା। କ'ଣ ହେବ ଦେଖ, ଏମିତି ଚିତ୍ର ଅଛି। ନେକ୍ସଟ କ'ଣ ଅଛି? ଏଇଟା ଏଠି ଅଛି। ହେଲା, ତ ଯଦି ଆମେ 72 ନେବା ଏଇଟାକୁ, ଏଇଟା ଯଦି 72 ହେବ, ତାହେଲେ ଏ ଦୁଇଟା କୋଣ ମିଶିଲେ କେତେ ହେଇଯିବ? ସେ ଦୁଇଟା ସମାନ ନା। ଦେଖ, ଟୋଟାଲ୍ ତ୍ରିଭୁଜର ତିନିଟା କୋଣ ମିଶିଲେ 180, ଗୋଟେ ହେଉଛି 72, ତ ଆଉ ଦୁଇଟା କେତେ ହେବ? ଆଉ ଦୁଇଟା ମିଶିଲେ 108 ହେବ। ହେଲେ 108ରୁ ଯେହେତୁ ଆମର ଏ ଦୁଇଟା କୋଣ ସମାନ, ତେଣୁ ଗୋଟେ ଗୋଟେ କେତେ ହେଇଯିବ? 54 54 ହେଇଯିବ ନା। ଉପରଟା ହେଇଯିବ 54, ତଳଟା ମଧ୍ୟ 54 ହେଇଯିବ। ତାପରେ ଦେଖ ଏଇଟା କେତେ ହେବ? 54 54 ହେଉଛି, ତ ଏଇଟା କେତେ? ଏପଟା ହେଇଯିବ 27, ଏପଟା ବି 27 ହେଇଯିବ। ତ ଗୋଟେ 27, ଆଉ ଗୋଟେ କେତେ? ଏଇଟା ଆମର 27 ଆସିଲା। ଏବଂ ଏଇଟା କେତେ? ଏଇଟା ହେଉଛି 54।
ତାପରେ ଆମେ ଆଉ କ'ଣ ଦେଖିଥିଲେ ଟିକେ ତଳେ କି ଏ ଯେଉଁ ବାହୁ ଦୁଇଟା ଦେଖୁଛୁ ନା, ଏ ଦୁଇଟା ବାହୁ ମଧ୍ୟ ସମାନ ଅଛି। ତାହେଲେ ଏଇଟା ଯଦି 54 ହେଉଛି, ତ ଏଇଟା ମଧ୍ୟ 54 ହେବ। ବର୍ତ୍ତମାନ ତ୍ରିଭୁଜ ତିନିଟା କୋଣ ମିଶ 180 ହେଉଛି କି ନାହିଁ? 54 54 କେତେ? 54 54 ମିଶିଲେ 108, ପୁଣି ସେଥିରେ 27 ମିଶା, ମାନେ 180 ହେଉନି। ତେଣୁ 72 ନେଲେ ଆନ୍ସର୍ ଆସୁନି। ଚାଲ ଅପସନ୍ ବି ନେଇକି ଚେକ୍ କରିବା। 54 ନେଇ ଦେଖିବା କ'ଣ ହେଉଛି। ଯଦି 54 ନେବ, ଏଇଟା ହେଉଛି ଆମର 54। ଯଦି ସେ 54 ହେଲା, ତାହେଲେ ଏଇ ଦୁଇଟା କେତେ ହେଇଯିବ କହିଲ? ଯଦି ଗୋଟେ କୋଣ 54, ତାହେଲେ ବାକି ଦୁଇଟା କୋଣ ମିଶିଲେ କେତେ ହେବ? 180ରୁ 54 ଗଲେ ଆଉ ରହିଲା 126 ହେଲା, 126। ତ 126 ହେଲେ ଗୋଟେ ଗୋଟେ କେତେ ହେଇଯିବ ଆମର? 63 ବା 63। ଏଇଟା ମଧ୍ୟ କେତେ ହେଇଯିବ? 63 ହେଇଯିବ। ଠିକ୍ ଅଛି, 63 63। ତାପରେ ଯେହେତୁ ଆମର ଏଠି ଗୋଟେ ବାହୁ ଗୋଟେ ଅଙ୍କନ ହେଉଛି, ହେଲା, ତ ଏଇଟା ୟା ସହ ସମାନ, ତାମାନେ ଏଇଟା ଆମର କେତେ ହେବା? ଏଇଟା ମଧ୍ୟ 63 ହେଇଯିବ। ତ 63 63 ତାମାନେ କେତେ? 126। ଆଉ ଉପରଟା କେତେ? ଉପରଟା କେତେ? 63ର ଅଧା, ତାମାନେ କେତେ ତୁମର? 30 ସମଥିଙ୍ଗ କେତେ ଗୋଟେ ଆସିବ। ତ ସିଏ 30 କେତେ ଆସିବ? ଏଇଟା କେତେ? 126। ମିଶିଲେ 180 ହେବ କି ନାହିଁ? ତେଣୁ ଅପସନ୍ ବି ନେଲେ ବି ଆନ୍ସର୍ ହେଉନି। ଦେନ୍ ଅପସନ୍ ସି ନେଇକି ଚେକ୍ କରିବା, ଯେଉଁଟାକି 48। 48 ନେଇକି ଚାଲ ଚେକ୍ କରିବା କ'ଣ ହେଉଛି। ହେଲା, ଏଠି 48 ରହିବ। ଏଥିରେ ମିଶିଲେ କେତେ ହେଇଯିବ? ଦେଖ, ତ୍ରିଭୁଜ ତିନିଟା କୋଣ 180, ଗୋଟେ ହେଉଛି 48। ତ ଆଉ ଦୁଇଟା ମିଶିଲେ କେତେ ହେଇଯିବ? 180ରୁ 48 ମାଇନସ୍ କର, ଆଉ ରହିବ 132। 132 ଅଧା ଅଧା କରିଦିଅ। 132କୁ ଅଧା ଅଧା କଲେ କେତେ ହେଉଛି ନା 66 66, ମାନେ 66। ଇଏ ହେଇଯିବ 66, ଇଏ ହେଇଯିବ ମଧ୍ୟ 66। ଦେନ୍ ଯେତେବେଳେ ଆମେ ଏଡି ଅଙ୍କନ କରିବା, ହେଲା, ଏଇଟା ଅଙ୍କନ କଲା ପରେ ଏଇଟା ମଧ୍ୟ 66 ହେଇଯିବ। ହେଲା, 66 66 କେତେ ହେଲା ତୁମର? ଏଇଟା ହେଇଯିବ ତୁମର 132, 132 ହେଇଗଲା। ତ ଏଇଟା କେତେ? ଯଦି ପୁରାଟା 66 ରହୁଛି, ତ ଏଇଟା କେତେ ହେଇଯିବ? 66 ଅଧା ମାନେ 33। ତ 132 ପ୍ଲସ୍ 33 ମିଶିଲେ କେତେ ହେଉଛି ତୁମର? 165 ହେଉଛି। ତାମାନେ ଏଇଟା 180 ହେଉନି, ତ ଏଇଟା ବି କ୍ୟାନସଲ୍। ନେକ୍ସଟ ହେଲା ଅପସନ୍ ଡି, ମାନେ 36। 36 ନେଇ ଚେକ୍ କରିବା। ଯଦି 36 ହେଉଛି, ଏଥିରେ ମିଶିଲେ କେତେ ହେଇଯିବ? 180ରୁ 36 ମାଇନସ୍ କର। ମାଇନସ୍ କଲେ ଆନ୍ସର୍ କ'ଣ ରହିଲା? 144 ହେଲା, 144। ତ ଗୋଟେ ଗୋଟେ କ'ଣ କେତେ ହେବ? ଏଇଟା ଆମର ଯେଉଁ 72, ଏଇଟା ମଧ୍ୟ 72 ହେବ। ତାପରେ ଯଦି ଆମେ ଏଡି ଅଙ୍କନ କରିବା, ଏଇଟା ବି 72, କାହିଁକିନା ଏ ଦୁଇଟା ବାହୁ ସମାନ ହେଉଛି। ତେଣୁ 72କୁ 72। ଦେନ୍ 72 72 ମିଶିଲେ କେତେ ହେଉଛି? 7 7 ହେଉଛି, ମାନେ 144 ହେଲା ଏଇଟା। ହେଲା 144। ତ ଏପଟେ ଉପରେ ବି ଦେଖ, ଯେଉଁ 72 ଅଛି ତା କେତେ? 36। ତ ଏଇଥିରେ ମିଶିଲେ କେତେ? 144, ଉପରେ 36 ଅଛି, ମିଶିଲେ କେତେ ହେଉଛି? 180 ହେଉଛି ନା? ତେଣୁ ଆନ୍ସର୍ କ'ଣ ହେବ ତୁମର? ଏଇଟା ଠିକ୍ ଅଛି। ତେଣୁ ଆନ୍ସର୍ କ'ଣ ହେବ? ଅପସନ୍ ଡି, ମାନେ 36 ନେଲେ ଆମର ଆନ୍ସର୍ କରେକ୍ଟ ଆସୁଛି। ତାପରେ ନେକ୍ସଟ ନମ୍ବର କ'ଣ ଅଛି ଦେଖ, 24। 24 କ୍ୱେଶ୍ଚିନ୍ ହେଉଛି 1/2 plus 1/6 plus 1/12 plus 1/20 ଏମିତିକା ଅଛି। ତ ଏ ନମ୍ବରଟା ମଧ୍ୟ ମୁଁ ମାନେ ଆମ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଏକ୍ଜାକ୍ଟଲି ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଥିଲା। ତ ସେଟା ତୁମେ ଦେଖିବ ଏବଂ କମେଣ୍ଟ ସେକ୍ସନ୍ ଆନ୍ସର୍ ଦେବ, 24ର କରେକ୍ଟ ଆନ୍ସର୍ କ'ଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 25। ଗୋଟେ ହରଣ ପ୍ରକ୍ରିୟାରେ ଭାଜକ ଭାଗଫଳର 2 ଗୁଣ, ଭାଗଫଳ ହେଉଛି ଭାଗଶେଷର 3 ଗୁଣ ଏବଂ ଭାଜକ ଭାଗଫଳ ଓ ଭାଗଶେଷର ସମଷ୍ଟି 10 ହେଲେ ଭାଜ୍ୟ କେତେ? ତ ଏଠି ଯେଉଁ ଫାଷ୍ଟ କ'ଣ ସବୁଠୁ ସାନ ହେଉଛି ଭାଗଶେଷ, କାହିଁକିନା ଭାଗଶେଷର 3 ଗୁଣ ହେଉଛି ଭାଗଫଳ, ପୁଣି ଭାଗଫଳର 2 ଗୁଣ ହେଉଛି କ'ଣ ଭାଜକ। ତେଣୁ ଆମେ କ'ଣ କରିବା ନା ଭାଗଶେଷକୁ 1 ନେଇ ଚେକ୍ କରିବା। ଯଦି ଭାଗଶେଷ ଆମର 1 ହେଲା, ତାହେଲେ ଭାଗଫଳ କେତେ ହେଇଯିବ? ଭାଗଫଳ କ'ଣ ଭାଗଶେଷର 3 ଗୁଣ ନା, ତା ଭାଗଫଳ କେତେ ହେଇଯିବ ଆମର? 3 ହେଇଯିବ। ତାପରେ ଭାଜକ କ'ଣ ନା ଭାଗଫଳର 2 ଗୁଣ, ତେଣୁ 3 ଗୁଣ କେତେ? 6 ହେଲା। 6 ହେଉଛି କ'ଣ ଭାଜକ। ହେଲେ ଭାଜକ ଭାଗଫଳ ଭାଗଶେଷ ସମଷ୍ଟି 10 ବୋଲି କହିଛି, ତ 6 3 9 9 1 10, ଠିକ୍ ଅଛି। ତ ଏଇଟା ହେଉଛି କ'ଣ ଭାଗଶେଷ, ଇଏ ହେଉଛି ଆମର କ'ଣ ଭାଗଫଳ, ଏଇଟା ହେଉଛି ଭାଜକ। ତେଣୁ ଆମକୁ ଦରକାର ଭାଜ୍ୟ କେତେ। ଭାଜ୍ୟ ପାଇଁ ଫର୍ମୁଲା କ'ଣ? ଏଇଟା ତୁମେ ଗୁଣନ କରିଦେବ, ମାନେ ଭାଜକ ଗୁଣନ ଭାଗଫଳ, ସେଥିରେ ଭାଗଶେଷ ମିଶାଇଦେବ। 6 3 କେତେ? 18, 18 1 ମିଶିଲେ 19। ତ ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 26। ଗୋଟେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 3:4:5। ଯଦି ତ୍ରିଭୁଜର ପରିସୀମା ହେଉଛି 108, ତାହେଲେ ବାହୁମାନଙ୍କର ଦୈର୍ଘ୍ୟ କେତେ? ଦେଖ, ବାହୁମାନଙ୍କ ଦୈର୍ଘ୍ୟର ଅନୁପାତ ହେଇଛି 3:4:5। ଟୋଟାଲ୍ ହେଉଛି କେତେ? ସବୁ ଯାକ ମିଶାଇଦେଲେ 108। ତାହେଲେ ପ୍ରତ୍ୟେକ ବାହୁ କେତେ? ଆମେ କ'ଣ କରିବା ଯେ ଅନୁପାତ ଦେଇଛି ନା, ମାନେ ଦେଖ, ଏଇ 3 ଗୁଣ 4 ଗୁଣ 5 ଗୁଣ, ମୋଟ କେତେ? 5 4 9, 9 3 12। ତ 12 ଗୁଣକୁ ସମାନ କରିଦେବ 108। ତାହେଲେ ଏକ ଗୁଣ କେତେ ହେଇଯିବ ନା 108 ବାଇ 12, ମାନେ କେତେ ଆସିବ? 12 9 108, ତ 9 ଆସିବ। ହେଲା, ଏକ ଗୁଣ ଆସିଲା 9। ଦେନ୍ ଫାଷ୍ଟ କେତେ ହେଇଯିବ? 3 ଗୁଣ ଅଛି, 9 3 27, ତେଣୁ ପ୍ରଥମ ତୁମର 27 ହେବ। ଦ୍ୱିତୀୟ 9 ଚଉକୁ 36 ହେବ, ତୃତୀୟ 9 ପଞ୍ଚା 45 ହେଲା। ତ 27 27 45, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 27 କ'ଣ ଅଛି? ତିନୋଟି ସଂଖ୍ୟାର ହାରାହାରି 60 ହୁଏ, ପ୍ରଥମ ସଂଖ୍ୟାଟି ଅନ୍ୟ ଦୁଇ ସଂଖ୍ୟାର ଯୋଗଫଳର 1/4, ତେବେ ପ୍ରଥମ ସଂଖ୍ୟାଟି କେତେ? ତିନିଟା ସଂଖ୍ୟା କହିଛି, ହେଲା, ସେମାନଙ୍କ ହାରାହାରି କେତେ? 60। ଓକେ, ତ ପ୍ରଥମ ସଂଖ୍ୟାଟି ଅନ୍ୟ ଦୁଇଟି ସଂଖ୍ୟାର ଯୋଗଫଳ 1/4। ତ ମୋତେ କୁହ, ଯଦି ତିନିଟା ସଂଖ୍ୟାର ହାରାହାରି 60 ହେଉଛି, ତ ସଂଖ୍ୟା ତିନିଟା ଯୋଗଫଳ କେତେ ହେଇଯିବ? ନା ହାରାହାରି ଏବଂ ସଂଖ୍ୟା ଯେଉଁ ଯେତିକି ସଂଖ୍ୟା ତା ଗୁଣନ କରିଦେବ। କହିଲେ କେତେ ହେଇଯିବ ନା 3 ଗୁଣନ 60, ତ କେତେ ଆସିଲା? 180, 180। ନେକ୍ସଟ କ'ଣ ଅଛି? ପ୍ରଥମ ସଂଖ୍ୟାଟି ଅନ୍ୟ ଦୁଇଟି ସଂଖ୍ୟାର ଯୋଗଫଳର 1/4, ତ ପ୍ରଥମ ସଂଖ୍ୟାଟି କେତେ ହେଲା? ତ ଦେଖ, ପ୍ରଥମ ସଂଖ୍ୟାଟି କେତେ, ଯଦି ଆମେ ଅପସନ୍ ନେଇ ଚେକ୍ କରିବୁ, ପ୍ରଥମ ସଂଖ୍ୟା ମନେକର 24 ନେଇଯିବା, ଠିକ୍ ଅଛି। ତ ଅନ୍ୟ ଦୁଇଟି ସଂଖ୍ୟା କେତେ ହେବ ନା 24 ଇଜିକାଲ ଆମେ କ'ଣ କରିଦେବା, ଯେଉଁ ଅନ୍ୟ ଦୁଇଟା ସଂଖ୍ୟା ଅଛି ମନେକର ସେ ଦୁଇଟା ସଂଖ୍ୟାର ଯୋଗଫଳକୁ ଆମେ ଏକ୍ସ ନେଇଯିବା, ତାର 1/4 ହେଇଯିବ। ତାହେଲେ କାହିଁକିନା ଏଠି ଲେଖା ହେଇଛି ନା କି ଅନ୍ୟ ଦୁଇ ସଂଖ୍ୟାର ଯୋଗଫଳ 1/4, ତ ଅନ୍ୟ ଦୁଇ ସଂଖ୍ୟାକୁ ଆମେ ଏକ୍ସ ନେବା, ତ ଏକ୍ସର 1/4 କେତେ ହେଇଯିବ? 24 ହେଇଯିବ। ତାହେଲେ ଏକ୍ସ କେତେ ହେବ ନା ଏକ୍ସ ଇଜିକାଲ 24 ଗୁଣନ 4, ଚାରିଟା ସହ ଗୁଣନ ହେଇଯିବ, 24 ଚଉକ କେତେ? 24 ଚଉକ ହେଉଛି 96 ହେଲା। ତ ଏକ୍ସ କେତେ ହେଉଛି? 96। ତ ଏକ୍ସ ହେଲା 96, ମାନେ ଯେଉଁ ସେ ଦୁଇଟା ବାହୁ ମିଶିଲେ, ମାନେ ଅନ୍ୟ ଦୁଇଟା ସଂଖ୍ୟା 96, ଆଉ ଗୋଟେ ଯେଉଁ ପ୍ରଥମ ସଂଖ୍ୟା କେତେ? 24। ତ 96ରେ 24 ମିଶିଲେ ଆନ୍ସର୍ କେତେ ହେବ? ବଡ଼ ହେଇଯିବ, 60ରୁ ବଡ଼। କିନ୍ତୁ ଏଠି କ'ଣ କହିଛି? ସରି, 6 4 10, 0 1 9 2 10 1 11, ତାମାନେ 110 ଆସୁଛି। କିନ୍ତୁ ଆମର କ'ଣ ଦେଖିଥିଲେ ଆମେ କି ତିନିଟା ସଂଖ୍ୟା ମିଶିଲେ 180 ହେବାକୁ ପଡ଼ିବ। ତ ପ୍ରଥମ ଅପସନ୍ ନେଲେ ଆନ୍ସର୍ ହେଉନି। ତାପରେ ଚାଲ ଦ୍ୱିତୀୟ ଅପସନ୍ ନେବା, 36। ଯଦି 36 ନେବା ତ କ'ଣ ହେବ ନା 36 is equal to x into 1/4। ତ ଏକ୍ସ କେତେ ହେଇଯିବ? 4 ଗୁଣ 36 ଚଉକ ମାନେ କେତେ? 4 ଚଉକ 24, 4 ରଖି 2, 4 3 12 2 14, 144 ହେଲା। ତ ଏଥିରେ 144 ପୁଣି 36 ମିଶି ଦିଅ, ପ୍ରଥମ ସଂଖ୍ୟା ମିଶିଲେ କେତେ ହେଉଛି ତମର? 180 ହେଇଯାଉଛି ନା। ତ ଆନ୍ସର୍ କ'ଣ ହେଇଯିବ? Option B. Option B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଯେଉଁ 28 ନମ୍ବର ଅଛି ନା, ଏଇଟା ମୁଁ ତୁମକୁ ହୋମୱାର୍କ ଦେଉଛି, ୟାର ଆନ୍ସର୍ କର, ନହେଲେ ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ବୁଝେଇବି, ଠିକ୍ ଅଛି। ତୁମକୁ ଦୁଇଟା ହୋମୱାର୍କ ଦେଇଛି, ଗୋଟେ ହେଉଛି 28 ନମ୍ବର, ଆଉ ଗୋଟେ କୋଉଟା, ଆଉ ଗୋଟେ ହେଉଛି 24। ଓକେ, ତ ଚାଲ ବର୍ତ୍ତମାନ ଆମେ କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 28ରୁ ପରବର୍ତ୍ତୀ ନମ୍ବର ଗୁଡ଼ିକ ଡିସ୍କସନ୍ କରିବା। ଓକେ, ଚାଲ, thank you.